ଏଭଳିଆ କୁତ୍ସିତ ଭାଷା କହିବା କେବଳ ବିଜେଡି ମହିଳାଙ୍କ ପ୍ରତି ଅପମାନ ନୁହେଁ, ଏ ଅପମାନ ହଉଛି ପ୍ରତ୍ୟେକ ମହିଳାମାନଙ୍କ ପାଇଁ। ଭବିଷ୍ୟତରେ ମହିଳାମାନେ ରାଜନୀତିକି ନ ଆସନ୍ତୁ, ମହିଳାମାନଙ୍କୁ ଏଇଭଳି ଭାବରେ ଅପଦସ୍ଥ ଅପମାନିତ କଥା କୁହାଗଲେ ମହିଳାମାନେ ଭୟ କରିବେ, ଲଜ୍ଜିତ ବୋଧ କରିବେ, ଲଜ୍ଜାବୋଧ କରିବେ ଯେ ରାଜନୀତିକି ଗଲେ ଏଇଭଳିଆ ଖରାପ କଥା ଶୁଣିବାକୁ ପଡିବ। ତେଣୁ ଭବିଷ୍ୟତ ପିଢି ମାନେ ମଧ୍ୟ ଡରିବେ ରାଜନୀତିକି ଆସିବା ପାଇଁ। ଏ ମହିଳା ଜାତି ପାଇଁ ଅପମାନ, ଏ କେବଳ ବିଜେଡି ମହିଳାମାନଙ୍କ ପାଇଁ ଅପମାନ ନୁହେଁ କି ରେଖାଶ୍ରୀ ସାମନ୍ତସିଂହାର ପାଇଁ ଅପମାନ ନୁହେଁ। ଏହା ଓଡ଼ିଶାର ଯୋଉମାନେ ରାଜନୀତିରେ ଅଛନ୍ତି, ଯେତେ ରାଜନୈତିକ ଦଳର, ସବୁ ରାଜନୈତିକ ଦଳର ମହିଳାମାନେ ଯୋଉମାନେ ପଦପଦବୀରେ ଅଛନ୍ତି, ସେ ୱାର୍ଡ ମେମ୍ବର କଥା କହିଛନ୍ତି, ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ମହିଳା ଜାତି ପ୍ରତି ଏ ହଉଛି ଅପମାନଜନକ।